ଯଦି ଭଲ କାମ ନ କରୁଛନ୍ତି, ଆପଣଙ୍କର ଦରମା ବନ୍ଦ ହେଇଯାଇଥିବ। ଯୋଉଦିନ ପର୍ଯ୍ୟନ୍ତ ଆପଣ ଭଲ କାମ କରିନାହାନ୍ତି, ଆପଣଙ୍କ ଦରମା ବନ୍ଦ ରହିବ ଏବଂ ଆପଣ ଯେଉଁ ପଇସା ସେଭିଂରେ ରଖୁଥିଲେ, ଯେଉଁ ପଇସା କାମରେ ଲଗାଉଥିଲେ, ଯେଉଁ ସରକାରୀ କର୍ମଚାରୀ ହେବାର ଅହଙ୍କାରରେ ବୁଲୁଥିଲେ, ସେ ଅହଙ୍କାର ଭାଙ୍ଗି ଯାଇପାରେ। ଘଟଣା କ'ଣ ହେଇଛି, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଘଟଣାଟି ହେଉଛି କଟକ ଜିଲ୍ଲାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ରିଭେନ୍ସ ଉପରେ ବା ଲୋକଙ୍କ କଥା ଶୁଣିବା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଲୋକଙ୍କର କଥା ଶୁଣିବା, ଜନଶୁଣାଣି କରିବା, ଏ କଥା ଉପରେ ଗୁରୁତ୍ୱ ଦେବା ସମୟରେ ଅନେକ ଲୋକଙ୍କୁ ସେ ଭେଟୁଛନ୍ତି ଏବଂ ଅନେକ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଏଇ କାମ ସେମାନଙ୍କର କରେଇଦେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ତ ସିଗ୍ନେଚର କରି କରିବେ ନାହିଁ। ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, ସରକାରୀ କର୍ମଚାରୀ ଯେଉଁ ଜିଲ୍ଲାରେ ରହିଛନ୍ତି, ସେଇ କାମ ଗୁଡ଼ିକ କରିବେ। କଟକରୁ କିନ୍ତୁ ଖବର ଆସିଲା, ଯେଉଁ ସରକାରୀ କର୍ମଚାରୀମାନେ ଥିଲେ, ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତିକୁ ପୂରଣ।